ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ହନୁମାନଜୀ ବାବାଙ୍କ ଉପରେ ଆଧାରିତ। ତ୍ରେତୟା ଯୁଗର କଥା ଆପଣମାନେ ଜାଣିଥିବେ। ସେ ସମୟରେ ଶ୍ରୀରାମଙ୍କର ପରମ ଭକ୍ତ, ଭକ୍ତ ଶ୍ରେଷ୍ଠ ହନୁମାନଜୀ ବାବା ମଧ୍ୟ ଥିଲେ। ଯେତେବେଳେ ଶ୍ରୀରାମଜୀ ବାବା ଛୋଟ ପିଲା ଥିଲେ, ସେତେବେଳେ ସ୍ୱୟଂ ମହାଦେବ ତାଙ୍କର 1100 ରୁଦ୍ର ଅବତାର ହନୁମାନଜୀ ବାବାଙ୍କୁ ଧରିକି ଶ୍ରୀରାମଙ୍କ ପାଖକୁ ଆସିଥିଲେ, ତାଙ୍କର ସେ ବାଲ୍ୟଲୀଳା ଦେଖିବା ପାଇଁ। ରାମାୟଣରେ ଏହା ବର୍ଣ୍ଣିତ ହୋଇଛି। ଏହାପରେ ଆଉ ହନୁମାନଜୀ ବାବାଙ୍କର ଶ୍ରୀରାମଙ୍କର ଭେଟ ହୋଇନାହିଁ। ବହୁତ ଦିନ, ବହୁତ ବର୍ଷ ପରେ ଯାଇକି ଭେଟ ହେଲା। କେତେବେଳେ? ଯେତେବେଳେ ବନବାସରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ ସୀତାଙ୍କୁ ହରେଇ ବନରେ ବୁଲୁଥିଲେ ଏବଂ ସୁଗ୍ରୀବଙ୍କ ସାହାଯ୍ୟ ନେବା ପାଇଁ ବନରେ ଖୋଜୁଥିଲେ, ସେତିକିବେଳେ ହନୁମାନଜୀ ବାବା ଶ୍ରୀରାମଜୀ ବାବାଙ୍କୁ ଦେଖା ଦେଇଥିଲେ। ଏତେ ଦିନ ପର୍ଯ୍ୟନ୍ତ ହନୁମାନଜୀ ବାବା କରୁଥିଲେ କ'ଣ? ସେ ତ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ ପାଇଁ ଆସିଥିଲେ, ତାହା ବି ତ ବର୍ଣ୍ଣନା ହେଇଛି। ରାମ କାଜ ଲିଏ ତବ ଅବତାରା ହେ ପବନ କୁମାର, ଏହା ମଧ୍ୟ ଆମେମାନେ ଶୁଣିଥିବା। ତେବେ ଏତେ ଦିନ ପର୍ଯ୍ୟନ୍ତ ସେ ଥିଲେ କେଉଁଠି, କରୁଥିଲେ କ'ଣ? ସେ ସେତେବେଳେ କିଷ୍କିନ୍ଧାର ରାଜା ବଳି ଓ ସୁଗ୍ରୀବ ଦୁଇ ଭାଇ, ତାଙ୍କରି ପାଖରେ ସେ ମନ୍ତ୍ରୀ ହିସାବରେ ମଧ୍ୟ ଥିଲେ। ମନ୍ତ୍ରୀଗଣଙ୍କ ମଧ୍ୟରେ ସେ ଜଣେ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ତାଙ୍କର କାର୍ଯ୍ୟ କେବଳ ଶ୍ରୀରାମଙ୍କ ଆରାଧନାରେ ହିଁ ଯାଉଥିଲା। ସେ ଯେତେବେଳେ ସମୟ ପାଉଥିଲେ କିମ୍ବା ସମୟ ବାହାର କରି ରାଜକାର୍ଯ୍ୟ ଅପେକ୍ଷା ସେ ଶ୍ରୀରାମଙ୍କ ଆରାଧନା ବେଶୀ ସମୟ କରୁଥିଲେ। ବାଳି ସେ ମହାବୀର ଥିଲା, ଅତ୍ୟନ୍ତ ଯୋଦ୍ଧା ଥିଲା ଏବଂ ତା ବଳ ପାଇଁ ସେ ସଦାସର୍ବଦା ଗର୍ବିତ ମଧ୍ୟ ରହୁଥିଲା, ଅହଙ୍କାରୀ ବି ଥିଲା ଏବଂ ସିଏ ତା ବଳର ପରିଚୟ ଦେବା ପାଇଁ ଅନ୍ୟମାନଙ୍କୁ ଆହ୍ୱାନ କରୁଥିଲା, ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଥିଲା। ଏହା ବି ବର୍ଣ୍ଣିତ ହୋଇଛି। କାରଣ ସେ ବ୍ରହ୍ମଦେବଙ୍କଠାରୁ ବର ପାଇଥିଲା ଯେ ଯେଉଁ ଯୋଦ୍ଧା ତାକୁ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଆସିବ, ତାର ଅଧା ବଳ ବାଳି ପାଖକୁ ପଳାଇଯିବ। ତେଣୁ ଏହା ତା'ର ଗର୍ବର କାରଣ ଥିଲା। ଏହିପରି ଦିନେ ବାଳି ଯୁଦ୍ଧ କରିବା ପାଇଁ, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ଖୋଜି ବୁଲୁଥିଲା ବେଳେ ହନୁମାନ ବାବାଙ୍କ ସହିତ ଦେଖା ହୋଇଥିଲା। ହନୁମାନଜୀ ବାବା ସେତେବେଳେ ଶ୍ରୀରାମଙ୍କ ଧ୍ୟାନରେ ଗୋଟିଏ ବଡ଼ ପଥର ଉପରେ ବସି ଧ୍ୟାନ କରୁଥିଲେ। ବାରମ୍ବାର ସେ ବାଳି ହନୁମାନଜୀଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରୁଥିଲା। ହନୁମାନଜୀ ବାବା ଯେତେ ବିନତି କଲେ ମଧ୍ୟ ସେ ଶୁଣିଲା ନାହିଁ। ବାଧ୍ୟ ହୋଇ ହନୁମାନଜୀ ବାବା ଯୁଦ୍ଧ କରିବାକୁ ତା ସାଙ୍ଗରେ ଆସିଲେ। ଦ୍ୱନ୍ଦ୍ୱ ଯୁଦ୍ଧ, ମଲ୍ଲ ଯୁଦ୍ଧ ଯାହାକୁ ଆମେ କହୁ। ଯେତେବେଳେ ହନୁମାନଜୀ ବାବା ବାହାରିକି ଆସିଲେ ଯୁଦ୍ଧ କରିବା ପାଇଁ, ସେତେବେଳେ ବ୍ରହ୍ମଦେବ ଶୂନ୍ୟରୁ ବାଣୀ କଲେ, ହନୁମାନଜୀଙ୍କୁ କହିଲେ ଯେ ହନୁମାନଜୀ ବାବା, ହନୁମାନଜୀ, ଆପଣ ଯେତେ ବଳ ଅଛି ତା'ର 10 ଭାଗରୁ ଭାଗେ ବଳ ବା ଶକ୍ତିକି ନେଇ ତା ସାଙ୍ଗରେ ଯୁଦ୍ଧ କରନ୍ତୁ। ଯଦି ସମ୍ପୂର୍ଣ୍ଣ ଶକ୍ତିକି ନେଇ ଯୁଦ୍ଧ କରିବେ, ବାଳିର ଅସ୍ତିତ୍ୱ ରହିବ ନାହିଁ। ତାହା ହିଁ ହେଲା। 10 ଭାଗରୁ ଭାଗେ ଶକ୍ତିକି ନେଇ ସେ ବାଳି ସାଙ୍ଗରେ ଯୁଦ୍ଧ କରିବାକୁ ଲାଗିଲେ। ଯେତେବେଳେ ବାଳି ହନୁମାନଜୀଙ୍କୁ ସ୍ପର୍ଶ କରିଦେଇଛି, ସେତିବେଳେ ସେ ଶକ୍ତି ଏତେ ପ୍ରବଳ ଥିଲା ଯେ ବଳି ତାକୁ ସମ୍ଭାଳି ପାରିଲା ନାହିଁ, ମୂର୍ଚ୍ଛିତ ଅବସ୍ଥାକୁ ଆସିଯାଇଥିଲା। ସେହି ସମୟରେ ମଧ୍ୟ ବ୍ରହ୍ମଦେବ ବାଳି କହିଥିଲେ, ତୁରନ୍ତ ଏଠାରୁ ହନୁମାନଜୀଙ୍କ ଆଖି ସାମ୍ନାରୁ ପଳେଇ ଯା, ନହେଲେ ତୋର ଅସ୍ତିତ୍ୱ ରହିବ ନାହିଁ। ଏବଂ ତାହା ହିଁ ହେଲା। ବଳି ହନୁମାନଜୀଙ୍କୁ ଛାଡ଼ି ପଳେଇଗଲା। ଏଥିରୁ ଅନୁମାନ କରାଯାଏ ଯେ ହନୁମାନଜୀଙ୍କର ବଳ କେତେ, ଶକ୍ତି କେତେ। ଏବଂ ଏହି ସମୟତକ ସେ ଶ୍ରୀରାମଜୀଙ୍କୁ ଦୂରେଇକି ରହିଥିଲେ, କାରଣ ବାଳିକୁ ଏ ପରିଚୟ ଦେବାର ହନୁମାନଜୀଙ୍କର ଥିଲା, ନୁହେଁ କି? ଆଜିର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ହେ ମୋର ବନ୍ଧୁମାନେ, ଆପଣ ତ ରାମାୟଣ, ମହାଭାରତ ଯେଉଁମାନେ ଆସ୍ତିକ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ ପଢ଼ୁଥିବେ, ଶୁଣୁଥିବେ। ତା ମଧ୍ୟରୁ ଇଏ ଗୋଟିଏ ଛୋଟିଆ କଥାଟିଏ।
ଏହା ଆପଣମାନଙ୍କୁ କିପରି ଲାଗିଲା, ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ ଏବଂ ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ମୋର ଏଇଟା ନିବେଦନ। ରହିଲି ବନ୍ଧୁ, ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ପ୍ରଭୁ ହନୁମାନଜୀଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।